ଆରମ୍ଭ ହୋଇଛି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା। ଆଜି ହେଉଛି ଦୁର୍ଗାଷ୍ଟମୀ। ଭୁବନେଶ୍ୱରରେ ଯେତେକ ବଡ଼ ବଡ଼ ମଣ୍ଡପ ରହିଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ବରମୁଣ୍ଡା ପୂଜା ମଣ୍ଡପ। ବର୍ତ୍ତମାନ ଆମେ ବରମୁଣ୍ଡା ପୂଜା ମଣ୍ଡପରେ ଉପସ୍ଥିତ ଅଛୁ। ଆମ ସହିତ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି। ଆଲୋଚନା କରିବା ପୂଜାକୁ ନେଇ କ'ଣ ବିଶେଷ ବିଧି ବ୍ୟବସ୍ଥା ରହିଛି ଏବଂ ତୋରଣ ସାଜସଜା କତରୁ ସବୁ କଥା ଆଲୋଚନା କରିବା। ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ବରମୁଣ୍ଡାର ଗୋଟେ ସ୍ୱତନ୍ତ୍ର ନାଁ ରହିଛି ଦୁର୍ଗା ପୂଜାକୁ ନେଇକି, ସବୁବେଳେ ଚହଳ ପକାଇଥାଏ। ଏ ବର୍ଷ କ'ଣ ସ୍ୱତନ୍ତ୍ରତା ରହିଛି?
ମୁଁ ରଞ୍ଜନ କୁମାର ସେଠୀ, ସହ ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଚାଲିଛି। ଆମର ଏ ବର୍ଷ ଦୁର୍ଗା ପୂଜା 24 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଆମେ ଶ୍ରଦ୍ଧାଳୁମାନଙ୍କୁ ନୂଆ ନୂଆ ଥିମ୍ରେ ଦେବା ପାଇଁକା, ଦେଖାଇବା ପାଇଁକା ଆମେ କରୁ। ଏ ବର୍ଷ ମଧ୍ୟ ଆମେ ଗୋଟେ ନୂଆ ଥିମ୍ ନେଇଛୁ, ଯେଉଁଟାକି ହେଉଛି ଆମର ଥାଇଲାଣ୍ଡର ବୁଦ୍ଧ ମନ୍ଦିର। ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଯେ ଆମେ କାଳ୍ପନିକ ଭାବରେ ସେଇଟା ତିଆରି କରିଛୁ। ଶ୍ରଦ୍ଧାଳୁମାନେ ଏକୁ ଦେଖିକି ବେଶ ଉପଭୋଗ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଜନସମାଗମ ହେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଯେଉଁଟା ଆପଣ ଥିମ୍ ରଖିଛନ୍ତି ଥାଇଲାଣ୍ଡର, ଏଇଟା କେତେ ଦିନ ଲାଗିଛି ଆପଣଙ୍କୁ ଟୋଟାଲ ତିଆରି କରିବା ପାଇଁ, ଆଉ କେଉଁଠିକାର କାରିଗରକୁ ତିଆରି କରିଛନ୍ତି?
ଏ ଥିମ୍ଟାକୁ ଆମର ପ୍ରାୟ ଦେଢ଼ ମାସ ଖଣ୍ଡେ ଲାଗିଗଲା ତିଆରି କରିବା ପାଇଁକା। ଏଠି ଏ କାରିଗରମାନଙ୍କୁ ଆମେ ଆଣିଛୁ ୱେଷ୍ଟବେଙ୍ଗଲ, ଆମର ମେଦିନପୁରର ଲୋକମାନେ। ପ୍ରାୟ ସେମାନେ 70-80 ଲୋକ ଆସିକି ଏଟାକୁ ତିଆରି କରିଛନ୍ତି। ଦେଢ଼ ମାସ ମଧ୍ୟ ଲାଗିଛି।
ଯଦି କହିବା ଏଥରର ପୂଜା ବଜେଟ୍ କେତେ ରହିଛି?
ଏ ବର୍ଷର ପୂଜା ବଜେଟ୍ ଆମେ ରଖିଛୁ 25ରୁ 28 ଲକ୍ଷ ଭିତରେ। ତାରି ଭିତରେ ଆମର ସବୁ ଆୟୋଜନ କରୁଛୁ।
ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ପାଗ ମଧ୍ୟ ଅନୁକୂଳ ରହିଛି, ବେଳକୁ ବେଳ ଭିଡ଼ ବଢ଼ିବାରେ ଲାଗୁଛି, ଭିଡ଼କୁ ପରିଚାଳନା କରିବା ପାଇଁ କ'ଣ ସବୁ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ବା ବ୍ୟବସ୍ଥା କରାଯାଇଛି?
ଆମର ଏଠି ବହୁତ ପରିମାଣରେ ଜନସମାଗମ ହୁଅନ୍ତି, ସବୁ ବହୁତ ବହୁ ଶ୍ରଦ୍ଧାଳୁମାନେ ଆସନ୍ତି। ଆମର ଆ ଭିତରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁକା ଆମେ ସ୍ୱତନ୍ତ୍ର ଗାଡ଼ି ପାଇଁକା ଆମେ ପାର୍କିଂର ସୁବିଧା କରିଛୁ। ତା ସହିତ ଆମେ ପ୍ରାୟ 100 ଖଣ୍ଡେ ଭଲେଣ୍ଟିୟର୍ସ ଆମେ ନିୟୋଜିତ କରିଛୁ ଏବଂ CCTVର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସେମାନେ ବହୁତ ସହଯୋଗ କରୁଛନ୍ତି। ସେମାନେ ଆମ ସହିତ ରହୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା କରୁଛନ୍ତି। ଟ୍ରାଫିକ୍ ଭାଇମାନେ ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଅଗ୍ନି ଗୋଟିଏ ବହୁତ ବଡ଼ ବିପଦ ଆଣିପାରେ, ଯେହେତୁ ଆମେ ଦେଖୁଛୁ ମଧ୍ୟ ସବୁ ଯଦି ସଜାଗ ରହିଛନ୍ତି, ତଥାପି ଅଗ୍ନି ନିର୍ବାପକକୁ ନେଇ ଆପଣ କ'ଣ ସବୁ ବିଧି ବ୍ୟବସ୍ଥା କରିଛନ୍ତି?
ଆମେ ଅଗ୍ନି ନିର୍ବାପକର ଯେଉଁ ଥିଲା ଆମର ଫାଷ୍ଟ ଏଡ଼୍ ସ୍ପ୍ରେ କରିବା ପାଇଁ, ତାକୁ ମଧ୍ୟ ଆମେ ଏଣ୍ଟାୟାର ସ୍ପ୍ରେ କରିଛୁ। ତା ପାଇଁକା ଆମେ ସିଲିଣ୍ଡର ମଧ୍ୟ ରଖିଛୁ। ଯେଉଁମାନେ ଅଗ୍ନିଶମର ଏଠି ଆପଣ ଦେଖୁଥିବେ ଗୋଟେ ବଡ଼ ଗାଡ଼ି ଲାଗିଛି, ତାକୁ କର୍ମଚାରୀ ମଧ୍ୟ ଏଠି ନିୟୋଜିତ କରିଛନ୍ତି।
ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ପୂଜାରେ ଗୋଟେ ମୁଖ୍ୟ ଭୂମିକା ରଖିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର କେତେ ଦିନ ରଖାଯାଇଛି ଏବଂ କ'ଣ କ'ଣ ସବୁ ରଖାଯାଇଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତମୀ ଦିନଠାରୁ ଆରମ୍ଭ ହୋଇଛି, ଗତକାଲି ଠାରୁ। ଗତକାଲି ଆମର ରହିଥିଲା ଭଜନ ସମାରୋହ। ଆଜି ଅଷ୍ଟମୀରେ ରହିଛି ମେଲୋଡ଼ି ପ୍ରୋଗ୍ରାମ। କାଲି ମଧ୍ୟ ନବମୀରେ ରହିଛି ମେଲୋଡ଼ି ପ୍ରୋଗ୍ରାମ ଏବଂ ଦଶମୀରେ ଦଶମୀ ପୂଜା ସହ ଆମର ରାବଣ ପୋଡ଼ି ବ୍ୟବସ୍ଥା ରଖିଛୁ। ଆମେ ପ୍ରଶାସନକୁ ମଧ୍ୟ ରାବଣ ପୋଡ଼ି ପାଇଁ ଅନୁମତି ମାଗିଛୁ। ସେମାନେ ଆମକୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମକୁ ଅନୁମତି ଦେବେ ଏବଂ ରାବଣ ପୋଡ଼ି ହେବ, ଆତସବାଜି କରାଯିବ। ପ୍ରତିବର୍ଷ ମଧ୍ୟ ଆମକୁ ପ୍ରଶାସନ ଅନୁମତି ଦିଏ ରାବଣ ପୋଡ଼ି କରିବା ପାଇଁ। ଆଉ ଶ୍ରଦ୍ଧାଳୁମାନେ ରାବଣ ପୋଡ଼ି ବହୁତ ମନଭରି ଉପଭୋଗ କରନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବରମୁଣ୍ଡା ପୂଜା କମିଟି ତରଫରୁ ଉପସଭାପତି ଯେମିତି ଭାବେ ସୂଚନା ଦେଉଥିଲେ, ସବୁ ସମ୍ପୂର୍ଣ୍ଣ କହିବାକୁ ଗଲେ ପୂଜାକୁ କେମିତି ଢଙ୍ଗରେ ପରିଚାଳନା କରାଯିବ, ଭଲ୍ୟୁଣ୍ଟର ପାଖରୁ ନେଇ ଅଗ୍ନି ନିର୍ବାପକ ପାଖରୁ ନେଇ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ ଭାବେ ଲୋକ ପୂଜାକୁ ଉପଭୋଗ କରିବେ ଏବଂ ମାଆଙ୍କର ଆଶୀର୍ବାଦ ନେବେ। ବର୍ତ୍ତମାନ ଯେତେବେଳେ ଅଷ୍ଟମୀ ପୂଜା ଆଗେଇ ଚାଲିଛି, ଆମେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବର୍ତ୍ତମାନ ପୂଜା ବିଧି କେଉଁ ପର୍ଯ୍ୟନ୍ତ ଗଲାଣି ଏବଂ ଆଗକୁ କ'ଣ ସବୁ ଚାଲିଛି। ବର୍ତ୍ତମାନ ଆମେ ନନାଙ୍କ ସହିତ ଆଲୋଚନା କରିବା ଅଷ୍ଟମୀ ପୂଜା ବିଷୟରେ। ନନା, ଆଲୋଚନାକୁ ସ୍ୱାଗତ କରୁଛି, ପ୍ରଣାମ ମଧ୍ୟ ଜଣାଉଛି। କ'ଣ କହିବ ନନା, ଆଜି ମାଆଙ୍କର ଅଷ୍ଟମୀ ପୂଜା, ବର୍ତ୍ତମାନ ସୁଦ୍ଧା ପୂଜା ବିଧି ମାଆଙ୍କର କେତେ ବାଟ ଆସିଲାଣି ଏବଂ ଆଗକୁ ସବୁ କ'ଣ କ'ଣ ପୂଜା ରହିଛି?
ବର୍ତ୍ତମାନ ସକାଳୁ ସୂର୍ଯ୍ୟ ପୂଜନ, ସୂର୍ଯ୍ୟ ପୂଜନର ପରେ ପରେ ଗୋ ପୂଜନ, ଗୋ ପୂଜନର ପରେ ପରେ ମାଆଙ୍କୁ ଯଥା ଦେହି ତଥା ଦେବତା ନ୍ୟାୟରେ ମାଆଙ୍କୁ ଦନ୍ତକାଷ୍ଠ ଅର୍ପଣ, ମୁଖ ଧୌତ, ସ୍ନାନ ଆଦି କାର୍ଯ୍ୟ ପରେ ମାଆଙ୍କର ଉପଚାର ପୂଜନ, ଉପଚାର ପୂଜନର ପରେ ପରେ ମାଧ୍ୟାହ୍ନିକ ହୋମ, ଦ୍ୱିତୀୟାହ୍ନିକରେ ମାଆଙ୍କର ଚଣ୍ଡୀଯଜ୍ଞ, 8ଟାରୁ 9ଟା ମଧ୍ୟରେ ବଳିଦାନ, ଏହି କାର୍ଯ୍ୟ ଆଜି ଦିବସର ରହିଛି।
ଯଦି ନନା କହିବା, ଆଜି ଦିନର ମହାଷ୍ଟମୀରେ ମାହାତ୍ମ୍ୟ କ'ଣ ରହିଛି ଭକ୍ତମାନଙ୍କ ପାଇଁ? କ'ଣ ମାଆଙ୍କୁ ପୂଜିଲେ ବିଶେଷ କରି ଫଳଦାୟକ ମିଳିଥାଏ? ମାଆଙ୍କର ଆଶୀର୍ବାଦ ତ ସବୁବେଳେ ରହିଛି, କିନ୍ତୁ ମହାଷ୍ଟମୀର ମାହାତ୍ମ୍ୟ କ'ଣ?
ବିଶେଷ ଭାବରେ ଯେଉଁ ବଳିଦାନ ପ୍ରଥା ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ ରିପୁକୁ ଆମେ ସେଇ ପାଣି କଖାରୁ ଭିତରେ ବଳିଦାନ ଆମେ ସମର୍ପଣ କରିଥାଉ। ଆଜି ହେଉଛି ବଳିଦାନ ମୁଖ୍ୟ, ଅଷ୍ଟମୀର ବଳିଦାନ। ଷଡ଼ ରିପୁକୁ ଆମେ ଏଇ ପାଣି କଖାରୁ ଭିତରେ ଆମେ ବଳିଦାନ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନନା ପୂଜାରୀ ନନା ସୂଚନା ଦେଉଥିଲେ ବର୍ତ୍ତମାନ ଅଷ୍ଟମୀ ପୂଜା କେଉଁଭଳି ଭାବେ ଆଗେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା ମାଆଙ୍କର କେତୋଟି ପୂଜାବିଧି ଶେଷ ହୋଇଛି ଏବଂ ଆଗକୁ କ'ଣ ସବୁ ପୂଜାବିଧି ରହିଛି ସେ ସମ୍ପର୍କରେ ନନା ଆମକୁ ସୂଚନା ଦେଉଥିଲେ। ତେବେ ଭକ୍ତମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଅଷ୍ଟମୀ ପୂଜାକୁ ନେଇ ଭକ୍ତମାନେ କେମିତି ପାଳନ କରୁଛନ୍ତି ମାଆଙ୍କର ଆଜି ମହାଅଷ୍ଟମୀ ପୂଜା ଯେହେତୁ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମହାଅଷ୍ଟମୀ ମାଆଙ୍କୁ ପୂଜା କରିବାକୁ ଆସିଛନ୍ତି, କେମିତି ଆପଣ ଆଜି ମହାଅଷ୍ଟମୀ ବ୍ରତ ପାଳନ କରୁଛନ୍ତି?
ମା ତ ମା କରୁଣା, ମା ତ ମା କରୁଣାମୟୀ ମା, ଜଗତର ମା, ସେ ସମସ୍ତଙ୍କର କଲ୍ୟାଣ କରନ୍ତି। ମା ତ ବହୁତ ବହୁତ ମା ଭଲ ହେଇଛନ୍ତି ବରମୁଣ୍ଡାରେ। ଆଉ ଆଜ୍ଞା, ଆଉ କ'ଣ କହିବି ମାଆଙ୍କ କଥା? ଆଉ କ'ଣ କହିବି? ମା ତ ସବୁ ଜାଣୁଛନ୍ତି ମା।
ମହାଅଷ୍ଟମୀ ଆପଣ ଆଜି କେମିତି ପାଳୁଛନ୍ତି?
ମହାଅଷ୍ଟମୀ ଉପବାସ କରିଛୁ, ମାଆଙ୍କୁ କରୁଣା ମାଗିଛୁ, ମା ପିଲାମାନଙ୍କ ସଂସାରର ସମସ୍ତଙ୍କୁ ଭଲରେ ରଖିବେ, ଏଇଆ ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ ଜଣେ ମା ପାଇଁ ଉଦାହରଣ, ଆପଣ ବି ଜଣେ ମା, ସେ ତ ଜଗତ ଜନନୀ, କେମିତି ଦେଖୁଛନ୍ତି ଏ ମା, ଆପଣ ବି ଜଣେ ମା, କେମିତି ବର୍ଣ୍ଣନା କରିବେ?
ଆମେ ତ ମାନବ, ସେ ତ ମା ଦେବୀ ମା, ସେ ତ ସବୁ ଜାଣିଛନ୍ତି ସଂସାରରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବରମୁଣ୍ଡା ପୂଜା ମଣ୍ଡପରେ ବର୍ତ୍ତମାନ ପୂଜକ ନନା, ଆୟୋଜକ କମିଟି ଏବଂ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଭାବବିହ୍ୱଳ ହୋଇଯାଉଛନ୍ତି ମାଆଙ୍କୁ ଦେଖିକିରି ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ ସମସ୍ତେ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ Prabhat Raut, mobile news 24x7।